ରାଜନେତାଙ୍କ ନାଁରେ ବିବାଦୀୟ ପୋଷ୍ଟ ପାଇଁ ଜେଲ୍ ଯାଇଥିବା ଅଭିନେତ୍ରୀ କେତକୀ ଚିତଲେଙ୍କୁ ଜାମିନ ମିଳିଛି। ବରିଷ୍ଠ ରାଜନେତା ତଥା ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରି ଗିରଫ ହୋଇଥିବା ମରାଠୀ ଅଭିନେତ୍ରୀ କେତକୀ ଚିତଲେଙ୍କୁ ଗୁରୁବାର ଜାମିନ ଦେଇଛନ୍ତି ଥାନାର ଏକ କୋର୍ଟ। ହେଲେ ତାଙ୍କ ନାଁରେ ଆହୁରି ଏକାଧିକ ମାମଲା ରହିଥିବା ଯୋଗୁଁ ଜାମିନ ମିଳିବା ସତ୍ତ୍ୱେ ମଧ୍ୟ ସେ ଜେଲରେ ରହିବେ। କେତକୀ ମାସେରୁ ଅଧିକ ଦିନ ହେଲା ଜେଲରେ ଅଛନ୍ତି। ସୂଚନା ପ୍ରକାରେ ଶରଦ ପାୱାରଙ୍କ ବିରୋଧରେ ଆପତ୍ତିଜନକ ଫେସବୁକ୍ ପୋଷ୍ଟ କରିଥିଲେ 29 ବର୍ଷୀୟା କେତକୀ। ପୋଲିସ ତାଙ୍କ ନାଁରେ 20ରୁ ଅଧିକ ମାମଲା ରୁଜୁ କରିଛି। ତାଙ୍କ ବିରୋଧରେ ସମ୍ମାନହାନି, ଆପତ୍ତିଜନକ ଲେଖା ପୋଷ୍ଟ କରିବା ଓ ଧର୍ମ ଏବଂ ଜାତିକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବା ଭଳି ମାମଲା ରୁଜୁ କରାଯାଇଛି। ଗତଥର ତାଙ୍କ ଜାମିନ ଆବେଦନ ମଧ୍ୟ ଖାରଜ କରାଯାଇଥିଲା। Bureau report, ରାଇଜିଙ୍ଗ Odisha.